ଡାକୁଛି ଆ, ଖାଇଥିଲା ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ। ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ହେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର କେବେ ନିଜର, କେବେ ଯେ ଗାଳି ସ୍ନେହ ଆଦର। ସତେ ମୋ ବାପା ମା, ଗୁରୁଜୀ ଗୁରୁମା, ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା, ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ଧନ୍ୟ ହେ ଗୁରୁ, ଧନ୍ୟ ହେ ଗୁରୁ, ଧନ୍ୟ ହେ ଗୁରୁ, ଧନ୍ୟ ହେ ଗୁରୁ। ଜନମ ଦେଇଛି ମୋତେ ସିନା ମା, ବାପା ହୋଇଛନ୍ତି ଜୀବନରେ ସାହା। ତୁମେ ମୋତେ ଜଗତରେ କରାଇଛ ଠିଆ, କରାଇଛ ଠିଆ। ଧନ୍ୟ ହେ ଗୁରୁ, ହେ ଗୁରୁ, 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 ଧନ୍ୟ ହେ ଗୁରୁ।
ତୁମେ ମୋର ଗୁରୁ ଦ୍ରୋଣ, ମୁଁ ତୁମ ପ୍ରିୟ ଅର୍ଜୁନ। ତୁମେ ମୋର ଗୁରୁ ଦ୍ରୋଣ, ମୁଁ ତୁମ ପ୍ରିୟ ଅର୍ଜୁନ। ହାତ ଧରି ତୁମେ ମୋର ଗଢ଼ିଛ ଜୀବନ, ହାତ ଧରି ତୁମେ ମୋର ଗଢ଼ିଛ ଜୀବନ, ଗଢ଼ିଛ ଜୀବନ, ଗଢ଼ିଛ ଜୀବନ। ଧନ୍ୟ ହେ ଗୁରୁ, ହେ ଗୁରୁ, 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 ଧନ୍ୟ ହେ ଗୁରୁ, ହେ ଗୁରୁ। ଜ୍ଞାନ ଦେଇ ତୁମେ ମୋତେ ଖୋଲି ଦେଇଛ ମୋ ଆଖି।
ନିଶ୍ଚିତ ସେଥିରେ ଆମେ ଯିବୁ, ଆପଣଙ୍କୁ ଜଣାଇବୁ ସେ ବିଷୟରେ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ମୁଁ ଆମର ପୂଜ୍ୟ ଗୁରୁଜୀ ବରେନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ତାଙ୍କର ମନ୍ତବ୍ୟ ଦେବେ ଏବଂ ଆମକୁ ଶୁଭାଶୟ କରିବେ।
ସହକର୍ମୀ ବନ୍ଧୁ ସାର୍, ଶ୍ରୀନିବାସ, ରାଜେନ୍ଦ୍ର, ଆଦରର ପିଲାମାନେ, ଯେଉଁମାନେ ଆଜି କେତେ ବଡ଼ ହେଇଯାଇଛି, କେତେ ଯୁଗ ଭଳି ଲାଗୁଛି। କେତେକ ପିଲାଙ୍କୁ ସେ 95 ମସିହାରେ ଯାହା ଦେଖାଯାଇଥିଲା, ଆଜି ପ୍ରଥମ ଥର ପାଇଁ ଦେଖୁଛି। ଆଉ ଯେଉଁମାନେ ସବୁ ଏଠି ଅଛ, କେତେକ ଦେଖା ହେଉଛି, କେତେକ ପିଲାଙ୍କୁ କେତେ ଖୁସି ଲାଗିଥାନ୍ତା। ସେମାନେ ରହିବେନି, କାହିଁକିନା ସମୟର ସୁଅରେ ସବୁ ନିଶ୍ଚିହ୍ନ ହେଇଯାଏ। ତ ଯେମିତି ଆମେ 1995 ମସିହାରେ ଯେମିତି ତମେ ଖେଳୁଥିଲ, କିଛି ରୋମନ୍ଥନ କରିବା, ସେଥିରୁ କିଛି ଦୁଃଖ ଆସିବ, କିଛି ଆନନ୍ଦ ବି ଆସିବ। ଆମେ ଆନନ୍ଦିତ ହେବା ପାଇଁ ଏଠିକି ଆସିଛେ, ଖୁସି ମନେଇବା ପାଇଁ ଆସିଛେ। ଏତେ ଦିନ ପରେ ଏଠି ତମକୁ ଯେମିତି ଦେଖୁଛି, ତମେମାନେ ସବୁ ଉନ୍ନତି କରିଛ, ବଡ଼ ହେଇଯାଇଛ, ତମ ପିଲାମାନଙ୍କୁ ନେଇକରି ଆସିଛ। ତମ ପିଲାମାନେ ତମରି ଭଳି ଥିଲେ କି ତମରି ଭଳି ସେଇ ସମୟର ପିଲା ଭଳି। ଆଉ ଏଠିକି ଭଲ ଲାଗୁଛି ଆସିକରି। ଏଇ ପରିବେଶ ଆହୁରି ଉନ୍ନତ ହେଇଛି, ସମୃଦ୍ଧ ହେଇଛି, ଶସ୍ୟ ଶ୍ୟାମଳା ହେଇଛି, ଛାୟାଚ୍ଛନ୍ନ ହେଇଯାଇଛି। ଯେଉଁଟା ଏଇଥିପାଇଁ ମୁଁ କହୁଥିଲି ଯେ ଆମର କିଛି ବାଉଣ୍ଡରୀ ନଥିଲା, ଏ ସୁଶୋଭିତ ହେଇଯାଇଛି। ଶିକ୍ଷାୟତନର ବି ସେମିତି ଉନ୍ନତି ହେଇଛି। ଏଇଟା ବହୁତ ଖୁସିର କଥା।
ସମସ୍ତେ ଆସିଥିଲେ, ଆହୁରି ବେଶୀ ମଜା ହେଇଥାନ୍ତା।
ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେମାନଙ୍କର ସମସ୍ତଙ୍କର ସମ୍ମିଳିତ ସହଯୋଗ ରହିଛନ୍ତି। ସେମାନେ ଏହି ସ୍କୁଲର ପୁରାତନ ଛାତ୍ର, ସେମାନେ ନିଶ୍ଚିତ ଭାବରେ ଏ ସ୍କୁଲର
ଅନୁଭୂତି ଅଛି ଆପଣଙ୍କ ପାଖରେ, ସେ ତାର 10 ଗୁଣର ଅନୁଭୂତି ଅଛି ଏବଂ ଆପଣମାନେ ସବୁବେଳେ ହିଁ ତାଙ୍କ ପାଖରେ ଥାଆନ୍ତି। ତେଣୁ ସେଥିରେ ଆପଣଙ୍କ ବିଷୟରେ ରାଜେନ୍ଦ୍ର ଭାଇ ମଧ୍ୟ, ସିଏ ମଧ୍ୟ ଏଇଠି ଓତପ୍ରୋତ ଭାବେ ଜଡ଼ିତ ଏଇ ସ୍କୁଲ ସହିତ। ସେ ନିଶ୍ଚିତ ଏଇ ସ୍କୁଲକୁ ବହୁତ ଆଗକୁ ନେବେ ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ସେ
95 ବ୍ୟାଚ୍ର ଆରେଞ୍ଜମେଣ୍ଟ ହେଇଛି। ପିଲାମାନେ ଅବଶ୍ୟ 6-7ଟି ବ୍ୟାଚ୍ର ପିଲାମାନେ କରିଛନ୍ତି, ବହୁତ ଖୁସି ଲାଗେ। ମୁଁ ତ 40 ବର୍ଷ ଧରି ଏଠି ଚାକିରି କରୁଛି, ମୋ ସାର୍ମାନଙ୍କ ସହିତ ଚାକିରି କରୁଛି। ଆଉ ବ୍ରଜ ବିଜୟ ସାର୍, ଏମାନଙ୍କୁ ବହୁତ ଆମକୁ ପିଲା ଭଳି ସେ ଏଠି ଚାକିରି କଲେ ବି ଆମେ ସେ ତାଙ୍କର ପିଲା ଆକାରରେ ଥିଲୁ।
ପାଇଁ ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ସେତେବେଳେ ତମେ ଯେଉଁ ସ୍କୁଲ ଏଠି ପଢ଼ୁଥିଲ 95 ବ୍ୟାଚ୍ରେ, ସେ ସ୍କୁଲ ଆଉ ସେମିତି ହେଇକି ନାହିଁ। ସେ ବିଷୟରେ ବି କହିବାକୁ ଆଉ ସମୟ ତା ଭାବରେ ହେଇଥିଲା। ଆମ ବିଦ୍ୟାଳୟ ଏଠି ଯେଉଁ ଅବସ୍ଥାରେ ଥିଲା, କିନ୍ତୁ ଟିଚର୍ସ ଆର୍ ଭେରି ନବରତ୍ନ ପଣ୍ଡିତ ଏଠି ଥିଲେ। ଶିକ୍ଷକମାନେ ୱେଲ୍ ଟ୍ରେଣ୍ଡ ଟିଚର। ସ୍କୁଲ ବିଷୟରେ ମୁଁ 40 ବର୍ଷ ଯେହେତୁ ରହିଛି, କହିପାରିବି ବହୁତ। ବସିଲେ ବହୁ କଥା ସୁନ୍ଦର ଭାବରେ କହିପାରିବି। ଅନେକ କଥା ମନେ ରହୁନି, ଆଉ କହିବାର ଆଶା ନାହିଁ, କାହିଁକିନା ସମୟର ପରିବର୍ତ୍ତନ ବହୁତ ହେଇଛି। ସମୟ ବର୍ତ୍ତମାନ ଏମିତି ଆସିଛି ଯେ କେହି ସମୟଟା ବହୁତ ଖରାପ, ସୁଷୁମ ସମୟ ଏବଂ ନିଜ ଦାୟିତ୍ୱରେ ରହିବା ସମୟ। ଯାହା ହଉ, ବେଶୀ କହିବିନି। ସାର୍ ଅଛନ୍ତି, ସେ କହିବେ ପିଲାମାନଙ୍କ ବିଷୟରେ। ବହୁତ ବ୍ରିଲିଆଣ୍ଟ ଲୋକ ସେ, ଅବସରପ୍ରାପ୍ତ ଏଇ ସ୍କୁଲ। ଧନ୍ୟବାଦ।
ଧନ୍ୟବାଦ ସାର୍। ଯାହା ହଉ, ଆପଣଙ୍କର କହିବେ ଏବଂ ଆମକୁ ଆଶୀର୍ବାଦ କରିବେ।
1995 ମସିହାର ଯେଉଁ ବନ୍ଧୁ ମିଳନ ଉତ୍ସବ ମଞ୍ଚକୁ ମଞ୍ଚାସୀନ ହୋଇଥିବା ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ବରେନ୍ଦ୍ର କୁମାର ପାତ୍ର ମହୋଦୟ, ଶ୍ରଦ୍ଧେୟ ରାଜେନ୍ଦ୍ର ସାର୍, ମୁଁ ପ୍ରଥମେ ଏହି ବିଦ୍ୟାଳୟ ଦୀର୍ଘ ବର୍ଷ ଅତିକ୍ରାନ୍ତ ହେଇଥିଲେ ମଧ୍ୟ ମୁଁ ଆଜି କିଛି ସ୍ମୃତି ବଖାଣିବି, ଯେଉଁଥିରେ 1995 ମସିହାର ଭାଗିଦାର ଅଛି। ସରକାରୀ ଜୀବନରେ, ସରକାରୀ କାର୍ଯ୍ୟକାଳରେ ମୋର କାଗଜପତ୍ର ଏହି ବର୍ଷରେ ମୁଁ ଏଠି ଯୋଗ ଦେଲା ପରେ ସାମାଜିକ କ୍ଷେତ୍ରରେ ମୁଁ ଯେତିକିଟା ପ୍ରତିଷ୍ଠା ପାଇଛି, ମୁଁ ଭାବୁଛି ବୋଧେ 1995 ମସିହା ସେଥିରେ ସମ୍ପୃକ୍ତି ଅଛି। ପ୍ରମାଣ ସେ ଦେଇଛନ୍ତି, ମୁଁ ତାହା ହିଁ କହିବି ଏବଂ ପ୍ରମାଣ ଦେବି କି ଗେଲି ଶ୍ରଦ୍ଧେୟ ଗେଲି। ଗତ ଥର ଏ କରୋନା ସମୟରେ ଯେତେବେଳେ ମା କାଳୀଙ୍କର ପୂଜା ଉତ୍ସବ ହୁଏ, ସେ ପୂଜା ଉତ୍ସବରେ, ପୂଜା ଉତ୍ସବ ପୂର୍ବରୁ ମୁଁ ଯେତେବେଳେ ମନ୍ଦିରକୁ ଯାଏ, ମନ୍ଦିର ରାତି ଜୁଗିଲା ଏବଂ ମନକୁ ପାପ ଛୁଇଁଲା। ମୁଁ ସକାଳେ ଆସି ମାଙ୍କ ଦର୍ଶନ କରୁଛି, ମୋତେ ଯେତେବେଳେ ମନ୍ଦିର ଫିକା ଫିକା ଲାଗିଲା, ଅନ୍ଧାର ଅନ୍ଧାର ଲାଗିଲା, ଚାରିଆଡ଼େ ଆଳିଆ କଲି, ଭାଇ, ମାଙ୍କ ମନ୍ଦିର କଲର କଲେ କେତେ ପଇସା ଖର୍ଚ୍ଚ ହବ? ସେ ଗୋଟେ ଏଷ୍ଟିମେଟ୍ କରିବ। କହିସାରିଲା ପରେ ବୁଝିପାରିବେ, 1995 ମସିହାର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେ ଛାତ୍ରଛାତ୍ରୀଙ୍କର ଚରିତ୍ର ହଉଛି ଏହା। ସେ ସମ ତୁ ଆଜି ପରିଷ୍କାର କରିବୁ। ସେ ମୋତେ ପଇସା ସେ ମୋ ହାତରେ ଦେଇଥିଲେ। କହିବାର କାରଣ ଏହା ଯେ 1995 ମସିହା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଉପଲବ୍ଧି କରିଥିବେ ଯେ 1995 ମସିହାର ଛାତ୍ର ଆମେ ଅଙ୍ଗେ ଲିଭେଇଛୁ ଏବଂ ତାହାର ଏକ ପ୍ରମାଣ ମୁଁ ଦେଲି। 1995 ମସିହାରେ ଗେଲିର ଭାବନା ଥିବ ଏବଂ ସମସ୍ତେ ମଧ୍ୟ ସମାଜକୁ ଆଗେଇ ନେବା ପାଇଁ ତାଙ୍କ ଭିତରେ ମୁଁ ବିଶେଷ କିଛି କହିବି ନାହିଁ। ବହୁତ ପରିବର୍ତ୍ତନ ହେଇଛି। 1995 ପିଲାମାନଙ୍କର ପରିବର୍ତ୍ତନ ହେଇଛି ଏବଂ ବିଦ୍ୟାଳୟର ସମୃଦ୍ଧି ହେବା ମଞ୍ଚରୁ ଯାହା ମୁଁ ଶିଖିଲି, 1995 ମସିହାର ଛାତ୍ରଛାତ୍ରୀଙ୍କ ପାଖରେ ଗୋଟେ ନିବେଦନ ରଖିବି ଯେ ସ୍କୁଲରେ ପରିବେଶ ବଦଳି ଯାଇଛି, ସ୍କୁଲର ଢାଞ୍ଚାର ଚେଞ୍ଜ ଆସିଛି, କିନ୍ତୁ ଗୋଟିଏ ଆବଶ୍ୟକତା ଅଛି। ଆମର ଜାଗାର ଅଭାବ ନାହିଁ। ଯାହାଙ୍କର ଆଜି ଅଭାବ ଏଠି ଅନୁଭବ କଲେ, ଆମେ ସେମାନଙ୍କର ଅଭାବ ଅନୁଭବ କରିବା ନାହିଁ। ଏକ ସ୍ମୃତିସ୍ତମ୍ଭ 1995 ମସିହାର ତିଆରି ହେଉ। ଯେତେ ଜଣ ପ୍ରଧାନ ଶିକ୍ଷକ, କର୍ମଚାରୀମାନେ ଦିବଂଗତ ହେଇଛନ୍ତି, ତାଙ୍କରି ଫଳକ ସେଠି ଲଗାଯାଉ ଏବଂ ଗୋଟେ ସ୍ମୃତି।
ଆମର ପୂଜ୍ୟ ଗୁରୁଜୀ ସନାତନ ସାରଙ୍କୁ ଅନୁରୋଧ କରିବି, ସେ ତାଙ୍କ ଆଶୀର୍ବାଦ ଜ୍ଞାପନ
ଆଜି ଉପସ୍ଥିତ ସମସ୍ତ ମୋର ଗୁରୁ ଛାତ୍ରଛାତ୍ରୀଗଣ ଏବଂ ସେମାନଙ୍କର ପୌତ୍ର ପୌତ୍ରାଦୀଙ୍କୁ ମୋର ଶ୍ରଦ୍ଧେୟ ଅଭିନନ୍ଦନ ଏବଂ ଶୁଭାଶିଷ ମଧ୍ୟ। ଏହି ଅବସରରେ ମୁଁ ଗୋଟିଏ କଥା କହିବି, ଗୋଟିଏ ଉକ୍ତି ମୋର ମନକୁ ଆସୁଛି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର।
ଏଇ ଯେଉଁ ବନ୍ଧୁତା 1995 ମସିହାରେ ଏବଂ ବର୍ତ୍ତମାନ କିଏ କେମିତି ଅଛ, ଏହାର ଯେଉଁ ଭାବ ପରସ୍ପର ଆଦାନ ପ୍ରଦାନ କରିବା ପାଇଁ ଏ ଯେଉଁ ବନ୍ଧୁ ମିଳନ ହେଇଛି, ଏଥିପାଇଁ ମୁଁ ଗର୍ବିତ ଏବଂ ଏ ସ୍କୁଲ ମଧ୍ୟ ଗର୍ବିତ ଯେ ମୋର ଛାତ୍ରଛାତ୍ରୀମାନେ, ଏ ସ୍କୁଲର ଛାତ୍ରଛାତ୍ରୀମାନେ କିଭଳି ଭାବରେ ବନ୍ଧୁତା ସୂତ୍ରରେ ଏକତ୍ରିତ ହେଇପାରନ୍ତି, ତାହାର ଜ୍ୱଳନ୍ତ ପ୍ରମାଣ ହେଉଛି ଆପଣମାନେ। ତେଣୁ ବହୁତ ମାରିକି ମଧ୍ୟ ସେଥିପାଇଁ ସର୍ବପ୍ରଥମେ ମୁଁ ତୁମମାନଙ୍କ ପାଖରୁ କ୍ଷମା ମାଗି ଅଛି ଯେ ଯେଉଁ ମାଡ଼ ତୁମକୁ ଦେଇଥିଲି, ଉପଦେଶ ଦେବି ଯେ ତୁମେ ତୁମର ଯେଉଁ ପୁତ୍ର ପୌତ୍ରାଦିମାନଙ୍କୁ ମଣିଷ କରିବାକୁ ଚାହୁଁଛ, ତାଙ୍କୁ ଗୋଟିଏ ଜିନିଷ ଦିଅ ନାହିଁ, ତାହା ହେଉଛି ମୋବାଇଲ। ଏ ମୋବାଇଲ ତୁମମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେବ ଏବଂ ବର୍ତ୍ତମାନ ସମାଜ ନଷ୍ଟ ହେଇ ସାରିଲାଣି। ବର୍ତ୍ତମାନ ସ୍କୁଲର ଅବସ୍ଥା ମଧ୍ୟ ସେୟା। କୌଣସି ପିଲା ମନସ୍କ ନାହିଁ। ତମେ ଯେମିତି ଏ ପ୍ଲସ୍ ବିର ବର୍ଗ ନ ଘୋଷିଲେ ଏଠି ମାଡ଼ ଖାଉଥିଲ, ବର୍ତ୍ତମାନ ପିଲା ନିର୍ଭୟରେ କହୁଛି, ମୋର ଏ ପ୍ଲସ୍ ବିର ବର୍ଗ ଘୋଷିବାର ନାହିଁ। କାରଣ ବର୍ତ୍ତମାନ ପରୀକ୍ଷା ପରୀକ୍ଷା ଭଳି ହେଉନାହିଁ, ପାଠ ପାଠ ଭଳି ପଢ଼ାଯାଉନାହିଁ। ତେଣୁ ମୋର ତୁମକୁ ଶେଷ ନିବେଦନ, ପିଲାମାନଙ୍କୁ ମୋବାଇଲ ଦିଅ, କିନ୍ତୁ ଛୋଟ ମୋବାଇଲ ଦିଅ, ସେ ଜିଓ ମୋବାଇଲ ଦିଅ ନା, ଯାହାଦ୍ୱାରା ସେମାନେ ବିଭିନ୍ନ ପାଠ୍ୟକ୍ରମ ଦେଖିକି ଅନ୍ୟଠାରୁ ଦୂରେଇ ଯାଉଛନ୍ତି, ପାଠପଢ଼ାଠାରୁ ଦୂରେଇ ଯାଉଛନ୍ତି। ସାଙ୍ଗେ ସାଙ୍ଗେ ବାପାଙ୍କ ତକିଆ ତଳୁ ବନ୍ଧୁକ ଆଣି ମାଆକୁ ଗୁଳି କରି ହତ୍ୟା କଲା। ଚିନ୍ତା କରନ୍ତୁ, ଏ ହତ୍ୟା ପାଇଁ ଦାୟୀ କିଏ? ଆଜିର ମୋବାଇଲ। ଆପଣ ଦେଖନ୍ତୁ, ଯେକୌଣସି ପିଲା ବୁଲୁଛି, ତା ପାଖରେ ଗୋଟେ ମୋବାଇଲ ନିଶ୍ଚିତ ଅଛି। କ'ଣ ପାଇଁ ଅଛି? ଏ ମୋବାଇଲ କ'ଣ ସେ ପାଉଛି? ତେଣୁ ମୋର ଆଉ ଗୋଟେ କଥା ଯେ ଆଜି ଯେଉଁଭଳି ଭାବରେ ତୁମେ ସବୁ ଏକତ୍ରିତ ହେଇ ଭାବ ବିନିମୟ ହେଇପାରିଛ ଏବଂ ଆମ ଭଳି ଶିକ୍ଷକ ଦରିଦ୍ର ସେ ଆମେ ଯେଉଁ ପାଠ ପଢ଼ଉଥିଲୁ, ଆମେ ପାଠ ପଢ଼ିବା ପାଇଁ ଯୋଗ୍ୟ ଥିଲୁ ଏବଂ ତୁମଠାରୁ ଭକ୍ତି ପାଇବା ପାଇଁ ମଧ୍ୟ ଯୋଗ୍ୟ ଥିଲୁ। ତାହା ନ ହୋଇଥିଲେ 1995 ମସିହା ଠାରୁ 2000 କାହିଁକି? କିନ୍ତୁ ସେଇ ସମୟରେ ଯେଉଁ ପିଲା ତୁମେମାନେ ଥିଲ, ବର୍ତ୍ତମାନ ତୁମକୁ ଯେଉଁ ତୁଳନା କର, କେତେ ଆକାଶ ପାତାଳ କଥା। ସେମାନେ କୌଣସି କଥା ମାନିବା ପାଇଁ ରାଜି ନୁହନ୍ତି, କୌଣସି ପୂଜ୍ୟ ପୂଜାର ସମ୍ମାନ ନାହିଁ। ତେଣୁ ଆପଣମାନେ ଭବିଷ୍ୟତ ଶେଷରେ ଆପଣମାନଙ୍କୁ ଏତିକି କହିବି ଯେ ତୁମେ ଭାବ ନାହିଁ ଯେ ମୁଁ କିଛି, never thinking I have anything, ମୁଁ କୌଣସି କଥା ମୋର କିଛି ନାହିଁ। Never think I have everything, ମୋ ପାଖରେ ସବୁ କିଛି ଅଛି, ଏଭଳି ମଧ୍ୟ ଭାବ ନାହିଁ। କିନ୍ତୁ ଏତିକି ଭାବ, I have something. ସେଇ ସମଥିଙ୍ଗକୁ ନେଇ କିଛି ଯେଉଁ କଥା ତମ ପାଖରେ ଅଛି, ଯେଉଁ କିଛି ଗୁଣ ତମ ପାଖରେ ଅଛି, ସେଇ କିଛି ଗୁଣ ଦ୍ୱାରା ତମର ପରିବାର।
ଯାହା ହଉ ସାର୍, ଆପଣମାନେ ସେତେବେଳେ ଆମକୁ ଶାସନ କରିଥିଲେ ବୋଲି ଆମେ ପ୍ରାୟ ସମସ୍ତେ ପିଲା ନିଜେ ନିଜେ ଆମେ ନିଜ ଗୋଡ଼ରେ ଜାଣି ନିଜେ ଛିଡ଼ା ହେଇପାରିଛୁ। ଆଉ ଯଦି ସେଇ ଶାସନ ଯଦି ନ ମିଳିଥାନ୍ତା, ହୁଏତ ଆମେମାନେ ଆଜି ଏଇ ଜାଗାରେ ନଥାନ୍ତୁ। ତେଣୁ ଆପଣଙ୍କୁ ଆମେ କେବେ ଭୁଲି ପାରିବୁନି। ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଗେଲି ଗେଲି ପ୍ଲିଜ୍।
ଆଉ କ'ଣ କହିବି, ଆମର ସାର୍ ଯେଉଁ କହିଲେ ଆମର ମୋ ସରକାର ସ୍କୁଲ କଥା, ସ୍କୁଲଟା ହେବ, 1000 ଦେଲେ 2000 ପାଇବା ସରକାର, କିନ୍ତୁ ଆମେ ସମସ୍ତେ ସହଯୋଗ କରିବୁ କାମ ବେଳେ ଆମେ, କିନ୍ତୁ ସେଥିରେ ଜାଣିବା ଦରକାର ଏଇ କାମଟା ହେବ। ସମସ୍ତଙ୍କର ଆମର ସହଯୋଗ ରହିବ। କିନ୍ତୁ ଆମେ ସେଇଥିପାଇଁ ଆମର ଯେଉଁ ସ୍କୁଲ, ଆମେ ଦେଉଳସାହିରେ ବି ଆମର ଆମେ ପାଠ ପଢ଼ିକି ଆସିଛୁ, ସାର୍ ଡାକିଲେ ମିଟିଂରେ ଆମେ ଯାଇନୁ, କାହିଁକି କାମ ବେଳେ ଆମେ ନଥିଲୁ।
ପାଇଁ ଚାହିଁ ଗେଲି କହୁଛି ଯେ ଯଦି ଆମେ ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଯଦି ବିଦ୍ୟାଳୟକୁ ଗୋଟିଏ ଟଙ୍କା ଆମେ ଦାନ କରିବା, ପରୋକ୍ଷରେ ଏକ ଗୋଚରରେ ସେଇଟା ଖର୍ଚ୍ଚ ହେବ ଏବଂ ସେଟା ରେଜୁଲେସନ ମାଧ୍ୟମରେ ଖର୍ଚ୍ଚ ହେବ।
ସେଇଥିପାଇଁ ଆମକୁ ଟିକେ
ମୁଁ ମଧ୍ୟ ତାକୁ ଜାଣିଛି, ସେଥିରେ କେବେ ବ୍ୟତିକ୍ରମ ହେବ ନାହିଁ।
ଏଥିରେ ମୁଁ ଟିକେ ସ୍କୁଲ ଦେଉଳସାହି, ମୁଁ ବି ଏଇଠିକାର ଗୋଟେ ଓଲ୍ଡ ଷ୍ଟୁଡେଣ୍ଟ। ମୁଁ ବି କେନ୍ଦ୍ରାପଡ଼ା ଯାଇଥିଲୁ, ସେଥିରେ ମଧ୍ୟ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଏ କଥା କହିଲେ। ଆମେ ବଟିରେ ରହୁଛି କ'ଣ, ସବୁ ପୁରା ଟ୍ରାନ୍ସପାରେଣ୍ଟ ରହୁଛି। ଗୋଟେ ଡୋନର୍ସ ଆକାଉଣ୍ଟ ଅଛି, ମାନେ ଡୋନର୍ସ କହୁଛି ଏବଂ ଆମେ ସେ ପଇସା ବି ଧରିବୁନି। ସେ ଆକାଉଣ୍ଟ ନମ୍ବରଟା ଆମର ଏଠି ଅଛି।
କୈଳାସ ସାର୍ ଦେଲେ 1000 ଲେଖା 2000 ଦେଇଥିଲେ, ସେଟାକୁ ଆମର SMC committee ସମସ୍ତେ ରହିକି ସେଟାକୁ
କେତେ କଲେ?
कुछ भी नहीं रहता दुनिया में लोगों, रह जाती है दोस्ती। कुछ भी नहीं रहता दुनिया में लोगों, रह जाती है दोस्ती। जिंदगी का नाम दोस्ती, दोस्ती का नाम जिंदगी, जिंदगी का नाम दोस्ती, दोस्ती का नाम जिंदगी। कुछ भी नहीं रहता दुनिया में लोगों, रह जाती है दोस्ती। जिंदगी का नाम दोस्ती, दोस्ती का नाम जिंदगी, जिंदगी का नाम दोस्ती, दोस्ती का नाम जिंदगी। दौलत कमाई कुछ ना कमाया, शोहरत कमाई कुछ ना कमाया। हो दौलत कमाई कुछ ना कमाया, शोहरत कमाई कुछ ना कमाया। दुनिया में सब कुछ उसने कमाया जिसने कमाई दोस्ती। जिंदगी का नाम दोस्ती, दोस्ती का नाम जिंदगी, जिंदगी का नाम दोस्ती, दोस्ती का नाम जिंदगी। मतलब को तुम प्यार न समझो।
गर्ज़ों को यार ना समझो। हो मतलब को तुम प्यार ना समझो, खुद गर्ज़ों को यार ना समझो। सच्चा वही है दोस्त कि जिसने जान दे के निभाई दोस्ती। जिंदगी का नाम दोस्ती, दोस्ती का नाम जिंदगी, जिंदगी का नाम दोस्ती, दोस्ती का नाम जिंदगी। कुछ भी नहीं रहता दुनिया में लोगों, रह जाती है दोस्ती। हो कुछ भी नहीं रहता दुनिया में लोगों, रह जाती है दोस्ती। जिंदगी का नाम दोस्ती, दोस्ती का नाम जिंदगी, जिंदगी का नाम दोस्ती, दोस्ती का नाम जिंदगी।
ତୁ କରିଲେ ଋଣ, ଆରେ ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି। ତୋର ମୋର ଏଇ ତ, ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତୁ କରିଲେ ପାପ, ଆରେ ତୁ କରିଲେ ପାପ, ମୁଁ ପାଇବି ଶାସ୍ତି। ତୋର ମୋର ଏଇ ତ, ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ଖରା ହଉ ଶୀତ ହଉ ବର୍ଷା, ଖୁସିରେ ଜୀବ ମନ ଇଚ୍ଛା। ତୁ ହୋଇଲେ ଖୁସି, ଆରେ ତୁ ହୋଇଲେ ଖୁସି, ମୁଁ କରିବି ମସ୍ତି। ତୋର ମୋର ଏଇ ତ, ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତିନୋଟି ଦେହରେ ଗୋଟେ ମନ, ଛଅଟି ଆଖିରେ ଗୋଟେ ସ୍ୱପ୍ନ।
ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, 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 ଏଇ ତ ତୋର ମୋର ଦୋସ୍ତି।
ବଢ଼ିଆ ଫଟୋ ସବୁ ଉଠେଇଛି ତ। ହଁ, ଭିଡ଼ିଓ ଅଧିକା, ଭିଡ଼ିଓଟା ଅଧିକା। ଷ୍ଟିଲ୍ ବି କରୁଛୁ ତ? ଷ୍ଟିଲ୍ ଅଳ୍ପ।
ବ୍ୟାଟେରୀ ଯା ବ୍ୟାଟେରୀ ସେ।
शायर का दिल बन के बरसती हैं बूंदे तुम पे। किसी शायर का दिल बन के बरसती हैं बूंदे तुम पे। नजारा उफ क्या होता है, गुजरती हैं जब जुल्फों से। दूर कहीं अब जाओ ना तुम। सुन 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 बरसात की धुन सुन, सुन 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 बरसात की धुन सुन। दिल में यही एक गम रहता है, साथ मेरे तू कम रहता है। हाँ, दिल में यही एक गम रहता है, साथ मेरे तू कम रहता है। छोड़ के अभी जाओ ना तुम। सुन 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 बरसात की धुन सुन। धीरे धीरे हौले हौले भिगा देंगी ये बरसातें। धीरे धीरे हौले हौले भिगा देंगी ये बरसातें। जाने कहाँ फिर मिलेंगी हमें ऐसी मुलाकातें। संभालूं कैसे मैं दिल को, दीवाना चाहे बस तुमको। ख्वाहिशों में ही जल रहा हूँ मैं यहाँ। वो पहली सी बारिश बनके बरस जाओ ना तुम हम पे। हवा का रुख बदल जाए, मोहब्बत करना तुम ऐसे। ख्वाब मेरा ये तोड़ो ना तुम।
मैं भी हूँ तू भी है, आमने सामने, दिल को बहका दिया इश्क के जाम ने। मैं भी हूँ तू भी है, आमने सामने, दिल को बहका दिया इश्क के जाम ने। मुसलसल नजर बरसती रही, तरसते हैं हम भीगे बरसात में। एक मुलाकात, एक मुलाकात में, बात ही बात में, उनका यूं मुस्कुराना गजब हो गया। कल तलक वो जो मेरे ख्यालों में थे, रूबरू उनका आना गजब हो गया। मोहब्बत की पहली मुलाकात का असर देखो ना जाने कब हो गया। एक मुलाकात में, बात ही बात में, उनका यूं मुस्कुराना गजब हो गया।
मोहतबर दर्द का कुछ ख्याल नहीं है, एक तरफ मैं कहीं, एक तरफ दिल कहीं।
आंखों का एतबार मत करना, ये उठे तो कत्ले आम करती हैं। कोई इनकी निगाहों पे पहरा लगाओ यारों, ये निगाहों से ही खंजर का काम करती हैं।
मोहतबर दर्द का कुछ ख्याल नहीं है, एक तरफ मैं कहीं एक तरफ दिल कहीं, एहसास की जमीन पे क्यों धुआं उठ रहा है, जल रहा दिल मेरा क्यों पता कुछ नहीं।
क्यों ख्यालों में कुछ बर्फ सी गिर रही, रेत की ख्वाहिशों में नमी भर रही, मुसलसल नजर बरसती रही, तरसते हैं हम भीगे बरसात में। एक मुलाकात में बात ही बात में उनका यूं मुस्कुराना गजब हो गया। कल तलक वो जो मेरे ख्यालों में थे, रूबरू उनका आना गजब हो गया। मोहब्बत की पहली मुलाकात का असर देखो ना जाने कब हो गया। एक मुलाकात में बात ही बात में उनका यूं मुस्कुराना गजब हो गया।
बारिशों का वो महीना भूल पाएंगे कभी ना। हाँ, बारिशों का वो महीना भूल पाएंगे कभी ना। जुल्फ से जब पानी झटका तूने झूम के, हाय ऐसी खूबसूरत भूल बैठे हम शराफत, लौट आई पागल आंखें तुझको चूम के। इश्क था या जहर चढ़ गया था, इश्क था या जहर चढ़ गया था, होश में आज तक आना पाए। मस्त नजरों से अल्लाह बचाए, मस्त नजरों से अल्लाह बचाए, ओ हुस्न वालों से अल्लाह बचाए। मस्त नजरों से अल्लाह बचाए, ओ हुस्न वालों से अल्लाह बचाए। आशिकी कातिलों की गली है, आशिकी कातिलों की गली है, जीते जी कोई वापस ना आए। मस्त नजरों से अल्लाह बचाए, ओ हुस्न वालों से अल्लाह बचाए, हुस्न वालों से अल्लाह बचाए। हम अकेले थे मजे में, बिन पिए ही थे नशे में, एक दिन हमें रास्ते में मिल गए फिर तुम। रांझ मजनू अगले पिछले याद आए जब हम फिसले, हंस के ले ली जान निकले ऐसे शातिर तुम। तौबा तौबा वो तलवार आंखें, तौबा तौबा वो तलवार आंखें, चीर डाला जिगर हाय हाय। मस्त नजरों से अल्लाह बचाए, मस्त हुस्न वालों से अल्लाह बचाए, हुस्न वालों से अल्लाह बचाए। निसा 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 सा रे सा निसा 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 सा रे सा नि रे नि रे नि रे नि रे रे ग म ध ध प प म म ग ग ग रे सा निसा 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 ନିସା ସ ରେ ସ ନିସା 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 ସ ରେ ସ ନି ରେ ନି ରେ ନି ରେ ନି ରେ ରେ ଗ ମ ଧ ଧ ପ ପ ମ ମ ଗ ଗ। हम तुम्हारे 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 हुए, हम तुम्हारे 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 हुए, खाक थे पहले अब तो सितारे हुए, हम तुम्हारे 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 हुए, उसकी रहमत के ऐसे इशारे हुए, उसकी रहमत के ऐसे इशारे हुए, तुम हमारे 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 हुए। हाँ, इश्क अपना है मासूम इसको, इश्क अपना है मासूम इसको, दुश्मनों की नजर लग न जाए, बुरी नजरों से अल्लाह बचाए, बुरी नजरों से अल्लाह बचाए, इश्क वालों को अल्लाह बचाए, बुरी नजरों से अल्लाह बचाए, हाँ इश्क वालों को अल्लाह बचाए, इश्क वालों को अल्लाह बचाए, इश्क वालों को अल्लाह बचाए।
ये नजर भी अजीब थी, इसने देखे थे मंजर सभी, देख के तुझे एक दफा फिर किसी को ना देखा कभी।
मेरा पहला जुनून, तू मेरा पहला जुनून, इश्क आखिरी है तू।
मेरी जिंदगी है तू, मेरी जिंदगी है तू।
गम है या खुशी है तू, मेरी जिंदगी है तू, मेरी जिंदगी है तू।
हाँ हाँ हाँ। कभी ना बिछड़ने के वास्ते ही तुझसे जुड़े हैं हाथ मेरे।
साया भी मेरा जहाँ साथ छोड़े, वहाँ भी तू रहना साथ मेरे।
सच कहूँ तेरे नाम पे दिल धड़कता है ये आज भी। हो देख के तुझे एक दफा फिर किसी को ना देखा कभी।
शाम है सुकून की,